ହେଇଗଲାଣି, ଦେଖିପାରୁଥିବେ ମୋର ସୁତିଲି ବହୁତ ବଢ଼ିଆ ଭାବରେ। ଆସନ୍ତୁ କେମିତି ଡୋରି ତିଆରି କରିବା ଦେଖେଇବି। ଏଇଭଳି ଭାବରେ ଦୁଇ ପରସ୍ତ ସୂତା ନେବେ, ତାପରେ ଏଇଭଳି ଭାବରେ ଦୁଇଥର ଏଇଠି ପୁସ୍ କରିକି ବାହାର କରିବେ। ତାପରେ ୟା ଭିତରେ ପୁସ୍ କରିବେ ଏମିତି ଲାଷ୍ଟ ପର୍ଯ୍ୟନ୍ତ। ଗୁଡ଼େଇବେ, ନହେଲେ କିମ୍ବା କନ୍ଥା ଯେଉଁ ସୂତା ତିଆରି କରନ୍ତି ସେଇ ସୂତା ନେଲେ ବହୁତ ଭଲ। କିନ୍ତୁ ମୁଁ ଏଇଟା ନେଇଛି ଆମର ମେସିନ୍ ସୂତାଟା। ଦୁଇଥର ତାକୁ ଗୁଡ଼େଇଛି। ଟିକେ ଲମ୍ବା ନେବେ, ମୁଁ ବହୁତ ସାନ ନେଇଛି। ଦେଖନ୍ତୁ, ଏମିତି ଲାଷ୍ଟ ପର୍ଯ୍ୟନ୍ତ ବାହାରିଲା। ତାକୁ ଏମିତି ଧରିବେ। ତାପରେ ଏମିତି ଧୀରେ ଧୀରେ ଟାଣିଲେ, ଧୀରେ ଧୀରେ ଟାଣିଲେ ଇଏ ବାହାରିବ। ଏମିତି ଏଇଠି ଯେଉଁ ବାହାରିଛି, ଯେଉଁଟା ଟାଣିକି ନେଉଛି, ସେଇଟାକୁ ଏମିତି ଏକାଥରକେ ନେଲେ ଆରାମସେ ବାହାରିଯିବ। ଏଇଠି ଧରିକି, ଆଉ ସୂତାକୁ ଧରିକି ଟାଣିବାକୁ ପଡ଼ିବନି। ଏଇଟା ବହୁତ ଲମ୍ବାଟା, ଏକାଥରେ ମୁଁ ଦୁଇଟା ବାହାର କରୁଛି, ସେଥିପାଇଁ ବହୁତ ଲମ୍ବାଟା। ଅଳ୍ପ ଅଳ୍ପ ନେବେ, ନହେଲେ ଏଇଟା ବାହାରିବନି, ପୁରା ଜାମ୍ ହେଇଯିବ ମୁହଁଟା। ଏମିତି ଧୀରେ ଧୀରେ ଟାଣିବେ, ନହେଲେ ଛିଡ଼ିଯିବ। ସୂତାରେ କେତେବେଳେ ବି ଧରିକି ଟାଣିବେନି, ସୂତା ନହେଲେ ଛିଡ଼ିଯିବ। ଏଇଟାକୁ ସବୁବେଳେ ଆଣିବେ ଏମିତି ଅଧା ଅଧା, ତାପରେ ଟାଣିବେ। ବହୁତ ଲମ୍ବା ସୁତୁଲିଟେ ତିଆରି କରୁଛି। ଏଇଟା ହେଲା ଡ୍ରେସ୍ ପାଇଁ, ତେଣୁ ମୁଁ ଏକାଥରକେ କାଢ଼ୁଛି, ସେଥିପାଇଁ ବହୁତ ଏଗୁଡ଼ାକ ଜାମ୍ ହେଇଯାଉଛି। ଏମିତି ଟିକେ ଟିକେ ନେବେ, ନହେଲେ ମୁହଁଟା ବନ୍ଦ ହେଇଯିବ। ହେଇଗଲାଣି, ହେଇଗଲାଣି। ଦେଖିପାରୁଥିବେ ମୋର ସୁତିଲି ବହୁତ ବଢ଼ିଆ ଭାବରେ